Very good evening, student. This is your physics teacher. Welcome to Arcade classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ପଢ଼ିଥିଲେ? ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଡିରାଇଭ୍ କରିଥିଲେ, ଯୋଉଟାକି CHSE board ଏକ୍ଜାମର। ଓକେ ପିଲେ, ହେଲା, CHSE Odisha ଯୋଉ ପ୍ରୋଭାଇଡ କରିଛି ଲଙ୍ଗ କ୍ୱେଶ୍ଚିନ୍, ତାର କ୍ୱେଶ୍ଚିନ୍କୁ ଆମେ ଡେସ୍କ୍ରାଇବ୍ କରିଥିଲେ। ଚାଲେ ଆଜି ଯିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଡେସ୍କ୍ରାଇବ୍ କରିବା ପିଲେ। ତ ସେକେଣ୍ଡ କ୍ୱେଶ୍ଚିନ୍ ଯେତେବେଳେ ଆମେ ଯିବା ପିଲେ, ତ କ'ଣ କହୁଛି ଦେଖ। Second long question: An AC EMF E equal to E naught sin omega t is applied to a circuit containing pure inductance L only. Obtain an expression for current I in the circuit. Explain the phase relation between E and I and show it graphically. ତାର ଅର୍ଥ ସେ କହିଲା ପିଲେ, ଗୋଟେ ଇଣ୍ଡକ୍ଟର ନବା, ହେଲା। ଦେଖ ପିଲେ, ସେ କ'ଣ କହୁଛି? ଗୋଟେ AC circuit containing pure inductance. So inductance case କୁ ସେ ଇମ୍ପ୍ଲିମେଣ୍ଟ କରୁଛି ପିଲେ। ତ ଅର୍ଥ ଏଇଟା ହଉଛି ଇଣ୍ଡକ୍ଟର, ହେଲା। ଏ ଇଣ୍ଡକ୍ଟରକୁ ଆମେ କ'ଣ କରିବା? ଗୋଟେ ଏସି ସୋର୍ସ ଦ୍ୱାରା କନେକ୍ସନ ଦବା ପିଲେ, ହେଲା। କାହା ଦ୍ୱାରା କନେକ୍ସନ ଦବା? ଗୋଟେ ଏସି ସୋର୍ସ ଦ୍ୱାରା କନେକ୍ସନ ଦବା। ଦେଇଦେଲି ପିଲେ। ଏସି ମାନେ କ'ଣ? ଏସି ହେଲା ଗୋଟେ ଭେରିଏବଲ କରେଣ୍ଟ ପିଲେ, ହେଲା। It is one type of current whose magnitude changes continuously and periodically reverse in direction. ଆକୁ ଆମେ ଗୋଟେ ଫିକ୍ସଡ ଭ୍ୟାଲ୍ୟୁରେ ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ। ତେଣୁ ଆକୁ ସବୁବେଳେ ଆମେ ଡିଫାଇନ୍ କରିବା ଇକ୍ୱେସନ ମାଧ୍ୟମରେ। ତ ଆର ଯୋଉ ଭୋଲ୍ଟେଜ ରହିଲା, ଆର ଯୋଉ କରେଣ୍ଟ ଡିଫାଇନ୍ କରିବା, ସବୁବେଳେ ଇକ୍ୱେସନ ମାଧ୍ୟମରେ ଆମେ ଡିଫାଇନ୍ କରିବା ପିଲେ। ତେଣୁ ଏ ଯୋଉ ଏସି ସୋର୍ସ ରହିଲା, ଆର ଯୋଉ ଭୋଲ୍ଟେଜ କ୍ରିଏଟ ହବ, ତାକୁ କହିବା ଇନଷ୍ଟାଣ୍ଟେନିୟସ ଭୋଲ୍ଟେଜ ବୋଲି କହିବା। ଇ ଇନଷ୍ଟାଣ୍ଟରେ ଇମ୍ପ୍ଲିମେଣ୍ଟ କରିବା ପିଲେ। ଏ ଇନଷ୍ଟାଣ୍ଟକୁ କହୁଛେ E naught sin omega t ଆକାରରେ ଇମ୍ପ୍ଲିମେଣ୍ଟ କରିବା ପିଲେ। ବୁଝିଲ ପିଲେ? ତ ଏ ଯୋଉ ଏସି ସୋର୍ସ ଯାହା ବି ଡେଲିଭର କରିବ କରେଣ୍ଟ, ହେଲା, ସେ କରେଣ୍ଟକୁ ଆମେ କହିବା ଇନଷ୍ଟାଣ୍ଟେନିୟସ କରେଣ୍ଟ ବୋଲି କହିବା। ବୁଝିଲ ପିଲେ? ସେ କରେଣ୍ଟ କେତେ ହେଉଛି ଏ ଇକ୍ୱେସନ ମାଧ୍ୟମରେ ଆମେ ଶୋ କରିବା। କୋଉ ପ୍ରକାର ଏଲିମେଣ୍ଟକୁ ନେଇକି, ହେଲା, ତମର ଇଣ୍ଡକ୍ଟିଭ କେସ୍ ଏଲିମେଣ୍ଟକୁ ନେଇକି ବା ଇଣ୍ଡକ୍ଟର ବା ସଲିନଏଡକୁ ନେଇକି ଆମେ କେତେ ଆମାଉଣ୍ଟର କରେଣ୍ଟ ଡ୍ର ହଉଛି ତାର ଇକ୍ୱେସନକୁ ଆମେ ଶୋ କରିବା। ତା ସହିତ ଆମେ ସେ ଯୋଉ ରିଲେସନ ରହିବ ଇନଷ୍ଟାଣ୍ଟେନିୟସ ଆଉ ରହିଲା ତମର ଯୋଉ ଇନଷ୍ଟାଣ୍ଟେନିୟସ EMF ଆଉ ଯୋଉ ଇନଷ୍ଟାଣ୍ଟେନିୟସ କରେଣ୍ଟ ରହିଲା, ତାର ଇକ୍ୱେସନକୁ ନେଇକି ଆମେ ଗ୍ରାଫିକାଲ ଡାଇଗ୍ରାମ, ଫେଜର ଡାଇଗ୍ରାମକୁ ଶୋ କରାଇବା। Is it clear ପିଲେ? ଚଲ ଦେଖ ପିଲେ। ତ ପିଲେ, ଆମେ ଜାଣିଛେ ଏଟା ଗୋଟେ ଯଦି ଇଣ୍ଡକ୍ଟର ଗୋଟେ ଏସି ସୋର୍ସ ସହିତ କନେକ୍ସନ ହେଲା, ତା ଅର୍ଥ ଇଏ କଣ ଭଳି ଦେଖାଗଲା ପିଲେ? କୋଉ ପ୍ରକାର ପ୍ରପର୍ଟିକୁ ଓବେ କଲା ପିଲେ? ସୋ ଏ ଯୋଉ ଇଣ୍ଡକ୍ଟର ଗୋଟେ ସିଙ୍ଗଲ ସାର୍କୁଇଟର ପ୍ରପର୍ଟିକୁ ଓବେ କଲା, ତ ସିଙ୍ଗଲ ସାର୍କୁଇଟର ପ୍ରପର୍ଟିକୁ ମାନେ କଣ କହିବା? ସେଲ୍ଫ ଇଣ୍ଡକ୍ସନ ପ୍ରପର୍ଟିକୁ ଇଏ କଣ କରୁଛି? ଓବେ କରୁଛି। ତାହେଲେ କଣ ହଉଛି ଦେଖିବା। ତ ପିଲେ ଦେଖିବା, let us consider an AC source connected to an inductor, ହେଲା, କାହା ଦେଇକି ପିଲେ? Through a wire or conductor, ହେଲା। ତ ସୋ ଏ ଲେଖିବା ଯୋଉ ଏସି ସୋର୍ସ ରହିଲା ତାର applied EMF of an AC source E instant equal to କେତେ ପିଲେ? ମନେ ରଖ, ଫର୍ମୁଲା ହେଲା E naught sin omega t। ସେ କ୍ୱେଶ୍ଚିନ୍ ରେ ବି ଦେଇ ଦେଇଛି ପିଲେ, ଦେଇଛି ଦେଖ, E equal କେତେ ଦେଇଛି? E naught sin omega t। ଠିକ। ଆକୁ ଆମେ କଣ କରିବା ପିଲେ? ଗୋଟେ ଇକ୍ୱେସନ ରେ ରଖିଦବା, ହେଲା। କ୍ଲିୟର ପିଲେ? ଚାଲ ନେକ୍ସଟ କୁ ଯିବା। ଯଦ୍ୱାରା କି ଏ ଯୋଉ ଏସି ସୋର୍ସ ଏ EMF କୁ ଇମ୍ପ୍ଲିମେଣ୍ଟ କରିକି କଣ କରୁଛି? କରେଣ୍ଟ କୁ ଡେଲିଭର କରୁଛି। କରେଣ୍ଟ କୁ ଡେଲିଭର କରିବା ଦ୍ୱାରା ଏ କରେଣ୍ଟ ଯେତେବେଳେ କଏଲ ଦେଇକି ପାସ୍ ହଉଛି, ଏ କଏଲ ଗୋଟେ ପ୍ରପର୍ଟିକୁ ଶୋ କରୁଛି ପିଲେ, ସେଲ୍ଫ ଇଣ୍ଡକ୍ସନ ପ୍ରପର୍ଟି ଶୋ କରୁଛି। So self induction is the property of a single circuit by virtue of which EMF develop itself by passing through current itself, or ଆମେ ଲେଖିପାରିବା EMF develop itself which oppose the current itself. ତ ଯେତିକି ଆମାଉଣ୍ଟର EMF develop କରିବ, ଇଣ୍ଡ୍ୟୁସ୍ଡ EMF develop କରିବ, ସେ ଆସୁଥିବା କରେଣ୍ଟକୁ ହିଁ ଅପୋଜ କରିବ। ତାର ଅର୍ଥ ଇନଡାଇରେକ୍ଟଲି ସେ ଆପ୍ଲାଏଡ EMF କୁ ହିଁ ଅପୋଜ କରିବ ପିଲେ। ତାକୁ ଆମେ କହିବା ସେଲ୍ଫ ଇଣ୍ଡକ୍ସନ ପ୍ରପର୍ଟି। ତ ଲେଖିବା ପିଲେ, ଲେଖିବା according to self induction property ଆମେ କଣ ଜାଣିଛେ ପିଲେ? E equal to L di by dt ଜାଣିଛ ନା ନାଇଁ ପିଲେ? ହେଲେ ଯୋଉ E କିଏ ହେଲା, E ହଉଛି ପିଲେ ଇଣ୍ଡ୍ୟୁସ୍ଡ EMF ହେଲା ପିଲେ, ବୁଝିଲ ପିଲେ? E equal କଣ ପିଲେ? Minus L di by dt। This is the formation ପିଲେ, according to Faraday's law from Lenz's law ରୁ କଣ ପାଇଲେ? E equal to minus L di by dt ପାଇଲେ। କିନ୍ତୁ ଏ ଯୋଉ ଇଣ୍ଡ୍ୟୁସ୍ଡ EMF ଆ ଜାଗାରେ ଯୋଉ ଇମ୍ପ୍ଲିମେଣ୍ଟ ହେଲା ପିଲେ, ଏ ଯୋଉ ଇଣ୍ଡ୍ୟୁସ୍ଡ EMF କଣ କରୁଛି? ଆସୁଥିବା କରେଣ୍ଟକୁ ହିଁ ଅପୋଜ କରୁଛି। ଆସୁଥିବା କରେଣ୍ଟ କିଏ ଦଉଛି ପିଲେ? ଏ ଆପ୍ଲାଏଡ EMF ଦଉଛି। ତାର ତ ଏ ଇଣ୍ଡ୍ୟୁସ୍ଡ କରେଣ୍ଟର ଅପୋଜିଟ ରେ କିଏ କ୍ରିଏଟ ହଉଛି? ଆପ୍ଲାଏଡ EMF create ହଉଛି। ତାର ଭ୍ୟାଲୁ କେତେ ଆମେ ଜାଣିବା। ତ ଅର୍ଥ ଏଇଠି ଲେଖିପାରିବି ମୁଁ, ଏଇଠି ଯଦି E ଲେଖିବି, ତାର ଅର୍ଥ ଏଇଠି କଣ ପିଲେ? E ଲେଖିଲି। E କାହିଁକି ଲେଖିଲି? E equal କଣ? ଏଇଠି ସ୍ମଲ e ଲେଖିଲି, ଏଇଠି କ୍ୟାପିଟାଲ ଲେଖିଲି, କଣ ପାଇଁ ଦେଖିବା। E equal କଣ ପିଲେ? ମାଇନସ ହେଲା, ବୁଝ ପିଲେ? ହେଲା, E equal କଣ ପିଲେ? Minus E is equal to E ପିଲେ। ଏ ଯୋଉ ଇଣ୍ଡ୍ୟୁସ୍ଡ EMF ର ଅପୋଜିଟ କିଏ କ୍ରିଏଟ ହେଲା? ଆପ୍ଲାଏଡ EMF create ହେଲା। This is the applied EMF। ଆଉ କଣ କହିବା ପିଲେ? ଆପ୍ଲାଏଡ EMF ବୋଲି କହିବା, AC source ଯୋଉ ପ୍ରୋଭାଇଡ କରୁଛି ହେଲା। ବୁଝିଲ ଏ ଜିନିଷ ବୁଝିଲ ପିଲେ? ସୋ ଏ ଜାଗାରେ ଆମେ ଯଦି ଇନସର୍ଟ କରିବା ଏ ଭ୍ୟାଲ୍ୟୁକୁ, ତାର ଅର୍ଥ କଣ ଆସିବ ପିଲେ ଦେଖ। That implies E is equal to କଣ ରହିଲା ଆମ ପାଖରେ? That means ଏ ଯୋଉ E ର ଭ୍ୟାଲ୍ୟୁ ମୁଁ ଯଦି ଏଇଠି ଇନସର୍ଟ କରିବି କେତେ? Minus L di by dt କୁ ଇନସର୍ଟ କଲି ପିଲେ। Is it clear ପିଲେ? ତାର ତ ପୂର୍ବରୁ ମାଇନସ ଅଛି ଏ ଜାଗାରେ, ସୋ ମାଇନସ ମାଇନସ କ୍ୟାନସଲ ହେଇଗଲା। So this is the induced E induced, ଏଟା ହେଲା ପିଲେ applied ହେଲା, ବୁଝିଲ ପିଲେ? Minus E applied equal to opposite to that of induced EMF। That means E is equal to କଣ ପିଲେ? Applied EMF। E equal to କଣ? Applied EMF। E means କଣ? Induced EMF। So applied EMF which is opposite to that of କଣ? Induced EMF। ତା ତ opposite means minus sign ରହିଲା। ତ E ର ଭ୍ୟାଲୁ କେତେ? Minus L di by dt। ତ ଆମେ ପୁଟ କଲେ କେତେ ଆସିଲା? E equal to L di by dt ଆକାର ରହିଲା। ଚଲ ଦେଖିବା। ତ E equal to ଯେତେବେଳେ L di by dt ଆକାର ଲେଖିଲେ, ମୁଁ ଆଉଥରେ ଲେଖି ଦଉଛି, that implies ଆମେ ଲେଖିପାରିବା, ଆମକୁ କଣ ଆକାର କରିବାର ଅଛି? ଯେମିତି ଆମେ କାଢିଲେ ଏ ଲେଖିଲେ E equal to E naught sin omega t ଅଛି, ଏଇଭଳିଆ ଇକ୍ୱେସନ ରେ ଆମେ କଣ କରିବାର ଅଛି? କରେଣ୍ଟ କୁ ଇମ୍ପ୍ଲିମେଣ୍ଟ କରିବାର ଅଛି, ଏଇଭଳିଆ ଇକ୍ୱେସନ ଫର୍ମ ରେ ଆଣିବାର ଅଛି ହେଲା। ହେଲେ ସାର୍ E instant କଣ? That is every instant of time ରେ ଯୋଉ EMF develop ହଉଛି। E naught କଣ ପିଲେ? That is the peak value of voltage or peak value of EMF ବୋଲି କହିବା। Sin angle omega t ହଉଛି ଫେଜ ଆଙ୍ଗେଲ ପିଲେ। ତା ଅର୍ଥ that is theta, R phase angle କେତେ? 0। ଇନିସିଆଲ ଷ୍ଟାର୍ଟ ହେଇଛି, ଆର ଫେଜ ଆଙ୍ଗେଲ କେତେ? 0 ହେଲା। ତାର ଅର୍ଥ ଏଇ ହିସାବରେ ଆମେ ଇମ୍ପ୍ଲିମେଣ୍ଟ କରୁଛେ। ତେଣୁ ଆକୁ ଯେତେବେଳେ ଲେଖିବା, ଏଇଠି ଅଲରେଡି ଲେଖା ହେଇଛି କଣ? E equal to, ମୁଁ ଆଉଥରେ ଲେଖି ଦଉଛି, ତମେ ଲେଖିବା ଆବଶ୍ୟକତା ନାହିଁ, di by dt ଆକାରରେ ଲେଖା ହେଇଛି ହେଲା। ତା ଅର୍ଥ ଆମକୁ ଏମିତି ଭାବେ ଇମ୍ପ୍ଲିମେଣ୍ଟ କରିବା ଯଦ୍ୱାରା କି ଆମକୁ I ଫର୍ମରେ ଇକ୍ୱେସନ ଇମ୍ପ୍ଲିମେଣ୍ଟ ହବ। ତା ଅର୍ଥ ଆମେ କଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିବା ପିଲେ। E dt equal କଣ ପିଲେ? L di। That implies di is equal to how much? E by L into କଣ ପିଲେ? Dt। That implies ଆମେ କଣ କରିବା? ଇଣ୍ଟିଗ୍ରେଟିଂ ର ସହାୟତା ନବା। ଆମେ ସ୍ମଲ ଆମାଉଣ୍ଟ ର କରେଣ୍ଟ କୁ ଡିଫାଇନ କରୁଛେ, ଆମକୁ କଣ ଦରକାର? ଆଉଟପୁଟ ରେ ଟୋଟାଲ ଆମାଉଣ୍ଟ ର କରେଣ୍ଟ ଦରକାର। ତେଣୁ ଆମେ କଣ କରିବା? ଇଣ୍ଟିଗ୍ରେସନ ର ସହାୟତା ନବା, integrating on both side with, so କଣ ଜାଣିଲେ? ଇଣ୍ଟିଗ୍ରେସନ କରିଦେଲେ ପିଲେ, ଇଣ୍ଟିଗ୍ରେଟିଂ ଅନ୍ ବୋଥ ସାଇଡ କଲେ, ତାର ତ ଇଣ୍ଟିଗ୍ରେସନ କର। So that implies ଆମେ ଯଦି କରିବା integration of di is equal to integration of କଣ ପିଲେ? E by L into dt। So ଏ ଯୋଉ E ଯୋଉ କ୍ରିଏଟ ହେଲା, ଏ କି ପ୍ରକାର E? That is the instantaneous value of E or instant value of voltage. Instant means କଣ? Every instant of time ରେ ଯୋଉ ଭୋଲ୍ଟେଜ ଆମେ ଇମ୍ପ୍ଲିମେଣ୍ଟ କରୁଛେ ତାକୁ ଇନଷ୍ଟାଣ୍ଟ ବୋଲି କହୁଛେ। ତାର ଭ୍ୟାଲୁ ଆମେ କେତେ ଲେଖିଛେ ପିଲେ? E instant ଦେଖ, E naught sin omega t ରେ ଶୋ ହେଇଛି। ତେଣୁ ଏଇ ଜାଗାରେ ମୁଁ ଯେତେବେଳେ ଲେଖିବି, ଆର ମିନିଂ ହେଲା E instant ପିଲେ ହେଲା। ତାର ଅର୍ଥ ମୁଁ ଏଇ ଜାଗାରେ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବି integration of di is equal to, ତ ପିଲେ ଦେଖ ଏଠି ମୁଁ କଣ କଲି? ଇଣ୍ଟିଗ୍ରେସନ ଲେଖିଲି E instant ମାନେ କେତେ? E naught sin omega t ରେ ମୁଁ ଇମ୍ପ୍ଲିମେଣ୍ଟ କଲି ପିଲେ, divided by L into dt ରେ କଲି। କ୍ଲିୟର? ତାର ଅର୍ଥ ଏ ଜାଗାରେ କଣ ରହିଲା ଆମ ପାଖରେ?
That implies ପିଲେ, ଚିନ୍ତା କର, di ର ଇଣ୍ଟିଗ୍ରେସନ କେତେ ପିଲେ? Integration of di is I, ତମେ ସମସ୍ତେ ଜାଣିଥିବ। ତ ଏବେ ଆମେ କଣ କରିବା ଦେଖ, E naught, that is the ହେଲା peak value of AC, that always remains constant. L also remains constant, that is this coefficient of self induction. So ଏ ଦିଟାକୁ ଆମେ ବାହାରୁ କାଢିଦେବା ପିଲେ, E naught by L କୁ ଆମେ ବାହାରୁ କାଢିଦେଲେ। ଇଣ୍ଟିଗ୍ରେସନ କାହାର କଲେ ପିଲେ? Sin omega t ର ଇଣ୍ଟିଗ୍ରେସନ କଲେ, dt କଲେ। ତ sin omega t dt ର ଇଣ୍ଟିଗ୍ରେସନ କେତେ ପିଲେ? That means I is equal to E naught by L ହେଲା। Integration of sin omega t ମାନେ କଣ ପିଲେ? Minus cos omega t। ବୁଝିଲ ପିଲେ? କେତେ sin omega t ର ଇଣ୍ଟିଗ୍ରେସନ କେତେ? Minus cos omega t। So ଏ ଜାଗାରେ ଆମେ ଲେଖିବା ପିଲେ I naught equal to ହେଲା ଏତିକି, integration of sin omega t integration କେତେ? Minus cos omega t divided by କେତେ ପିଲେ? Omega। ଏଇଠି ଦେଖ କଣ ଆସିଲା, I equal to E naught by L ଯୋଉ ରହିଲା, E naught କୁ E naught ରଖିଦେଲେ, L ରଖିଲେ, ଆଉ କଣ ଅଛି? ଓମେଗା ଅଛି, ଆମେ ବାହାରୁ କାଢିଦେଲେ, L omega କରିଦେଲି ପିଲେ, ଇଣ୍ଟୁ କଣ ଆସିଲା? ମାଇନସ cos omega t ରହିଲା, ହେଲା ଏ ଫର୍ମେସନ ରହିଲା ପିଲେ। Integration of sin omega t ହେଲା କେତେ? Minus cos omega t। Integration sin theta କେତେ? Minus cos theta। Theta ଜାଗାରେ କଣ ଅଛି? Omega t with respect to time ରେ ଅଛି। ତେଣୁ ଆମେ t ର ହେଲା t ଗୋଟେ ଭେରିଏବଲ କ୍ୱାଣ୍ଟିଟି ପିଲେ, ତାର ସାଇଡ ରେ କଣ ଅଛି ପିଲେ? ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଅଛି। ତେଣୁ ଆମେ କନଷ୍ଟାଣ୍ଟ କ୍ୱାଣ୍ଟିଟି କଣ କରୁଛେ? ହରୁଛେ। ତ କଣ ଆସିଲା ପିଲେ? Minus cos omega t divided by omega ଆକାର ଆସିଲା। ତେଣୁ ଓମେଗା ମୁଁ ବାହାରୁ କାଢିଦେଲି, E naught by L omega କରିଦେଲି। ତାର ସେଠି କଣ ରହିଲା? I naught କୁ I କୁ I ରଖିଦେଲି ପିଲେ, E naught by L omega ରହିଲା ପିଲେ। ଏଠି କଣ ଅଛି? ମାଇନସ cos omega t ଅଛି। ଆମେ କଣ କରିବା ଅଛି ପିଲେ? ଇକ୍ୱେସନ ଆମର କଣ ଥିଲା ଦେଖ, ଏଟା E instant ଥିଲା, ଏଠି E naught ଅଛି, sin ଅଛି, omega t ଅଛି। ସେଠି କାହିଁରେ ରିପ୍ରେଜେଣ୍ଟ ହଉଛି? Cos ରହୁଛି। ଏ ଯୋଉ cos ର ଭ୍ୟାଲୁ କୁ ଇନ ଟର୍ମସ ଅଫ sin ରେ ଆମେ ଇମ୍ପ୍ଲିମେଣ୍ଟ କରିବା ଅଛି। ଯେମିତି ଏଠି sin omega t ଅଛି ପିଲେ, ଏ କଣ ଅଛି ପିଲେ? Sin omega t ଅଛି। Sin omega t ବଦଳରେ ହେଲା ଏ sin omega t ରେ ଆମେ କଣ କରିବା ଅଛି? ଇମ୍ପ୍ଲିମେଣ୍ଟ କରିବା ଅଛି ସେ ଇକ୍ୱେସନ କୁ। ଚଲ, ଏଇ ଇକ୍ୱେସନ ରେ କଣ ଅଛି? Cos omega t ଅଛି ପିଲେ, ସେ ଇକ୍ୱେସନ ରେ କଣ ଅଛି? Sin ଅଛି। ଆମେ କୋଉ ହିସାବରେ ଆମେ ଇମ୍ପ୍ଲିମେଣ୍ଟ କରିବା cos ର ଭ୍ୟାଲୁ sin ରେ କନଭର୍ଟ ହବ ପିଲେ? ଆମେ ଜାଣିଛେ cos sin 90 minus theta equal କଣ ପିଲେ? Cos theta ହେଲା। ସେଇଭଳି sin 90 minus omega t equal କଣ ପିଲେ? Cos omega t। ବୁଝିଲ? ଚଲ ଦେଖିବା କଣ ହଉଛି। ସୋ ମାଇନସ sin minus sin ରଖିଦେଇଛି ପିଲେ, ହେଲା। ଏଇଠି ମୁଁ cos omega t ଜାଗାରେ କେତେ ଲେଖିଲି? Sin 90 ମାନେ କଣ ପିଲେ? ପାଇ ବାଇ 2 ମାଇନସ କଣ ରଖିଲି ପିଲେ? ଓମେଗା t ହେଲା। ଏ ଫର୍ମ ରହିଲା ପିଲେ, କ୍ଲିୟର? ତା ଅର୍ଥ ଏ ଜାଗାରେ କଣ ଆସିଲା ଦେଖ, I is equal to ହେଲା। ତ ଏଇଠି ଆମକୁ କଣ ଦରକାର ଅଛି ପିଲେ? ଦେଖ ଏଇଠି କଣ ଅଛି? Sin omega t କିଛି ନାହିଁ ମାନେ ପ୍ଲସ ଅର ମାଇନସ ଫାଇ ଅଛି ପିଲେ। ତା ଅର୍ଥ ଆମକୁ କଣ ଦରକାର? ପ୍ରଥମେ ଓମେଗା t ଆଣିବା, ଦେନ୍ ତାପରେ ଆଉ କଣ ଲେଖିବା, ଫେଜ ଡିଫରେନ୍ସଟା ଲେଖିବା। ତା ଅର୍ଥ ଏଠି କଣ ଅଛି? ପ୍ରଥମେ ପାଇ ବାଇ 2 ଅଛି, ତାପରେ ଓମେଗା t ଅଛି। ଆମେ ଏମିତି ଆଡଜଷ୍ଟ କରିବା ଯେ ଓମେଗା t ଆଗକୁ ଆସିବ, ପାଇ ବାଇ 2 ପଛକୁ ଯିବ। ତେଣୁ ଏ ମାଇନସ ସାଇନ୍ କୁ ଯଦି ଆମେ ଇନସର୍ଟ କରିଦବା ଏ ଭିତରେ, ତାର ଅର୍ଥ କଣ ଆସିବ? E naught by L omega ରହିଲା ପିଲେ, ହେଲା। ସାଇନ୍ ଅଫ କଣ ରହିଲା? ଓମେଗା t minus କେତେ ଆସିବ ଦେଖ, ପାଇ ବାଇ 2 ଆକାରରେ ଶୋ କଲା, ହେଲା ପିଲେ। ବୁଝିଲ ପିଲେ? ଆଉ ଗୋଟେ କମ୍ପେୟାର କର ସେ ଇକ୍ୱେସନ କୁ। ଏଇ ଇକ୍ୱେସନ ରେ କଣ ଅଛି ପିଲେ? E not ଅଛି, କିନ୍ତୁ ଏଇ ଇକ୍ୱେସନ ରେ କଣ ଅଛି ପିଲେ? E naught by L omega ଅଛି। କଣ ଅଛି ପିଲେ? L omega ଅଛି। ଆମକୁ କଣ ଦରକାର? I not value ଦରକାର। ଆମେ ଯେମିତି ସେଇ ଇକ୍ୱେସନ ରେ E equal E naught sin omega t ଅଛି, ସେଇଭଳି ଏଇ ଇକ୍ୱେସନ ରେ ବି ଏ ଫର୍ମେସନ ରେ ଗୋଟେ ଟର୍ମ ଦରକାର, ଯୋଉ ଟର୍ମ କି ଆର ଅପୋଜିଟ ସାଇନ୍ କୁ ରିପ୍ରେଜେଣ୍ଟ କରୁଥିବ ବା ଆର ଆଉଟପୁଟ କୁ ରିପ୍ରେଜେଣ୍ଟ କରୁଥିବ ପିଲେ। ତେଣୁ ଆମେ ଏ ଜାଗାରେ here ଲେଖିବା, here I naught ମୁଁ ଯଦି ଏ ଜାଗାରେ ଇନସର୍ଟ କରିବି, I naught ର ଭ୍ୟାଲୁ କୁ ଏତିକି ବୋଲି ଭାବି ନେବି, E naught by L omega ବୋଲି ଭାବି ନେବି, ହେଲା। ତା ଅର୍ଥ ଏଟା କାହା ସହିତ ସମାନ ହଉଛି? ଆମେ ଜାଣିଛେ ଓମ୍ସ ଲ, V equal କଣ ପିଲେ? IR। So I equal କଣ ପିଲେ? V by R। V ମାନେ କଣ? E। R ମାନେ କଣ ପିଲେ? ଏ ଯୋଉ ଇମ୍ପ୍ଲିମେଣ୍ଟେସନ ହେଲା L omega, ଆକୁ ଆମେ ଶୋ କରିବା R ଆକାରରେ, ରେଜିଷ୍ଟାନ୍ସ ଆକାରରେ ଶୋ କରିବା। ଆକୁ ଧରି ନେବା ଯେ R ଆକାରରେ। ତ ଲେଖିବା ପିଲେ ଦେଖ, according to Ohm's law, ହେଲା ପିଲେ। ତ କଣ ପିଲେ? V equal to କଣ ପିଲେ? IR ଆମେ ଜାଣିଛେ, ଅର ଆମେ ଲେଖିପାରୁଛେ E equal to କଣ ଲେଖୁଛେ ପିଲେ? IR ଲେଖୁଛେ ନା ନାଇଁ କହିଲେ ପିଲେ? That implies ଆମକୁ ଯଦି I ଦରକାର, କଣ ଲେଖିବା? E by R ଆକାରରେ ଲେଖିବା। ପିଲେ, ଟିକେ କମ୍ପେୟାର କର, ହେଲା? ତ କମ୍ପେୟାର କର ଇକ୍ୱେସନ ସହିତ। ଇକ୍ୱେସନ ରେ କଣ ଅଛି ପିଲେ? ମୁଁ ଲେଖିଲି I naught equal E naught by L omega। ତାହେଲେ ପିଲେ, ସେ ଇକ୍ୱେସନ ଯଦି ମୁଁ ଚିନ୍ତା କର, I naught is equal to E naught by L omega, ହେଲା? ତାର ସହିତ ଯଦି ମୁଁ ଏଇଠି ପିକ୍ ଭ୍ୟାଲୁ ପାଇଁ ଯଦି ଲେଖିବି, E naught by R ଲେଖିବି। ତାର ତ ପିଲେ, I naught ମାନେ I naught compare କଲେ, E naught ମାନେ E naught ପିଲେ, R ମାନେ କଣ ପିଲେ? L omega। ତାର ତ ଇଣ୍ଡକ୍ଟର କେସ ରେ ଯୋଉ ରେଜିଷ୍ଟାନ୍ସ କ୍ରିଏଟ ହଉଛି, କୋଉ ଫର୍ମ ରେ କ୍ରିଏଟ ହଉଛି? L omega form ରେ କ୍ରିଏଟ ହଉଛି। ତେଣୁ ସେ ଯୋଉ ରେଜିଷ୍ଟାନ୍ସ କୁ ଇଣ୍ଡକ୍ଟର କେସ ରେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ ବୋଲି କହୁଛେ, ଯାର ଭ୍ୟାଲୁ କେତେ ପିଲେ? L omega ପିଲେ, ହେଲା? ବୁଝିଲେ ପିଲେ? ମୁଁ ଆକୁ ଇରେଜ କରିଦଉଛି। କ୍ଲିୟର? ଚାଲ। ତ ଏ ଜାଗାରେ ମୁଁ ଆଉ ଥରେ ଯଦି ଇମ୍ପ୍ଲିମେଣ୍ଟ କରିବି, ହେଲା, ବୁଝିଲ ନା? ତ ଏ ଜାଗାରେ ମୁଁ ଯଦି ଇମ୍ପ୍ଲିମେଣ୍ଟ କରିବି, ଏଠି କଣ ଲେଖିବି ପିଲେ? I naught is equal to, ସେ ଭ୍ୟାଲୁଟା କେତେ ଥିଲା? E naught by I naught equal କେତେ ଥିଲା? E naught by L omega ଥିଲା ପିଲେ। ତା ଅର୍ଥ ଏଠି I naught equal to ମୁଁ ଲେଖିପାରିବି E naught by XL, ହେଲା? Here ଲେଖିବି, here XL means inductive reactance। କଣ ବୋଲି କହିବା? ଇଣ୍ଡକ୍ଟିଭ ରିଆକ୍ଟାନ୍ସ ବୋଲି କହିବା। ଆର ଭ୍ୟାଲୁ କେତେ ପିଲେ? L omega। କେତେ ପିଲେ? L omega, ହେଲା ପିଲେ? ଆର ୟୁନିଟ ପିଲେ ଓମ୍ ପିଲେ, ହେଲା? କଣ ପିଲେ? ୟୁନିଟ କଣ? ଓମ୍ ହିଁ। ବୁଝିଲ ପିଲେ? और ଆକୁ ଆମେ ଲେଖିପାରିବା 2 ପାଇ ନ୍ୟୁ ଇନଟୁ L। କାହିଁକି ଓମେଗାର ଭ୍ୟାଲୁ 2 ପାଇ ନ୍ୟୁ, ତ ଆମେ ଲେଖିପାରିବା, ଏ ଫର୍ମରେ ଲେଖିପାରିବା। ତ ଅର୍ଥ ଆମେ ଜାଣିଲେ ଏ ଜାଗାରେ I naught equal to କଣ ଆସିଲା ପିଲେ? E naught by XL। So XL means କଣ? Inductive reactance. What is inductive reactance? It is the net opposition offered by inductor who oppose the current whenever the current pass through that given circuit or pass through that given inductor. So that is called inductive reactance. Its unit is ohm and it is denoted by L omega, ହେଲା, or 2 pi nu L, and it is represented as a XL. Is it clear? ତାର ତ ଆମେ ଯୋଉ ଇକ୍ୱେସନ ପାଇଲେ, ଚିନ୍ତା କର, ଇକ୍ୱେସନଟା କଣ ହେଲା ପିଲେ? ଏ ଜାଗାରେ ମୁଁ ଯଦି ପୁଟ୍ କରିବି, ହେଲା, ତାର ତ ମୋ ପାଖରେ କଣ ରହିଲା? I is equal to E naught by XL ଜାଗାରେ କେତେ ପକେଇଲି? I naught ପକେଇଲି, sin omega t minus pi by 2 ଆକାରରେ ଶୋ କଲା। କାହା ଆକାରରେ ଶୋ କଲା ପିଲେ? I equal to I naught sin omega t minus pi by 2. This is equation number 2, ହେଲା ପିଲେ? ଏ ଯୋଉ I କୁ ଆମେ ଲେଖିଲେ ଇନଷ୍ଟାଣ୍ଟାନିୟସ ବୋଲି କହିଲେ, I naught କୁ କହିବା ପିକ୍ ଭ୍ୟାଲୁ ବୋଲି କହିବା, ହେଲା? ତ ପାଇ ବାଇ 2 ହେଲା ଫେଜ ଡିଫରେନ୍ସ ପିଲେ। ପୂର୍ବରୁ ଦେଖ, ଯେତେବେଳେ ଆମେ କମ୍ପେୟାର କରିବା, ହେଲା, ଯେତେବେଳେ ଆମେ କମ୍ପେୟାର କରିବା କାହା ସହିତ? ଫାର୍ଷ୍ଟ ଇକ୍ୱେସନ ସହିତ। ଫାର୍ଷ୍ଟ ଇକ୍ୱେସନ କଣ ଥିଲା ପିଲେ? E instant equal to I naught sin omega t। ଏଠି ଫେଜ ଡିଫରେନ୍ସ କେତେ ଥିଲା? କିଛି ନାହିଁ, ପ୍ଲସ ଅର ମାଇନସ କଣ ଥିଲା? 0 ଥିଲା। କିନ୍ତୁ ଏଇଠି ଫେଜ ଡିଫରେନ୍ସ କେତେ ରହିଲା ଦେଖ, ଏଠି ଫେଜ ଡିଫରେନ୍ସ କେତେ ରହିଲା? Omega t minus pi by, ତା ଅର୍ଥ ପାଇ ବାଇ 2 ଆମର କଣ ରହିଲା? ଫେଜ ଡିଫରେନ୍ସ କ୍ରିଏଟ ହେଲା। ତା ଅର୍ଥ ସୋ ଆମକୁ କ୍ୱେଶ୍ଚନ ରେ ସେ କଣ ଦେଇଛି ଦେଖ, ସେ କ୍ୱେଶ୍ଚନ ଦେଇଛି explain the phase relation between E and I, show its graphically also। ତା ଅର୍ଥ ଆମେ ପ୍ରଥମେ ଆମେ କଣ କରିବା? ଗ୍ରାଫିକାଲି ଡାଇଗ୍ରାମ କୁ ଶୋ କରିବା ପିଲେ। କଣ ଡାଇଗ୍ରାମ ଶୋ କରିବା? ଗ୍ରାଫିକାଲି ଡାଇଗ୍ରାମ କୁ ଶୋ କରିବା। ଦେନ୍ ଲେଖିବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ। ବୁଝିଲ ପିଲେ? ସୋ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଲେଖିଲା ବେଳକୁ ଆମେ E ର ଭ୍ୟାଲୁ କେତେ ପାଇଥିଲେ? E instant equal to, ମୁଁ ଇକ୍ୱେସନ ଟା ଲେଖୁଛି, E naught sin omega t ପାଇଥିଲେ ପିଲେ, ହେଲା? I equal to କେତେ ପାଇଥିଲେ ପିଲେ? I instant equal to I naught sin omega t minus pi by 2 ପାଇଥିଲେ ପିଲେ, ହେଲା ପିଲେ? ବୁଝିଲେ ପିଲେ? ତ ପିଲେ ଚିନ୍ତା କର, କମ୍ପେୟାର କର, ଦେଖିଲ ଏଠି E ଇନଷ୍ଟାଣ୍ଟ ଅଛି, ଏଠି I instant ଅଛି, ଏଠି E not ଅଛି, ଏଠି I not ଅଛି, sin ଅଛି, sin ଅଛି, ଓମେଗା t ଅଛି, ଓମେଗା t ଅଛି, କିଛି ନାହିଁ ମାନେ ଏଠି କଣ ଅଛି ପିଲେ? ପ୍ଲସ ଅର ମାଇନସ 0 ଅଛି। ଫେଜ ଡିଫରେନ୍ସ କେତେ ଏଠି? 0। କିନ୍ତୁ ଏଠି ଫେଜ ଡିଫରେନ୍ସ କେତେ ଅଛି ପିଲେ? ପାଇ ବାଇ 2 ଅଛି, ମାଇନସ ପାଇ ବାଇ 2 ଅଛି। କ୍ଲିୟର? ଏଇ ହିସାବରେ ଆମେ କମ୍ପେୟାର କରିବା। ବୁଝିଲ ପିଲେ? ଚલો, ଆକୁ ନେଇକି ଆମେ କଣ କରିବା? ଗ୍ରାଫ ଇମ୍ପ୍ଲିମେଣ୍ଟ କରିବା ପିଲେ। ତ ଗ୍ରାଫ ଇମ୍ପ୍ଲିମେଣ୍ଟ କରିବା ପିଲେ ପୂର୍ବରୁ ଏଇଠି ଚିନ୍ତା କର, ଏ ଯୋଉ ଭ୍ୟାଲ୍ୟୁ ଆସିଲା I not, ଏ ଯୋଉ କରେଣ୍ଟର ଭ୍ୟାଲ୍ୟୁ ଆସିଲା, ପିକ୍ ଭ୍ୟାଲ୍ୟୁ ଅଫ କରେଣ୍ଟ ଯେ ଆସିଲା, ଏ voltage, peak value of voltage ଠାରୁ କେତେ ଟାଇମ ଛୋଟ ହଉଛି ପିଲେ? XL time ଛୋଟ ହଉଛି। ତା ଅର୍ଥ ଆମେ ଯେତେବେଳେ ଗ୍ରାଫ ବି ଡ୍ର କରିବା, ଯୋଉ କରେଣ୍ଟର ଗ୍ରାଫ ଭୋଲ୍ଟେଜର ଗ୍ରାଫ ଠାରୁ ଆମେ ଛୋଟ କରିବା। ମନେ ରହିବ ପିଲେ, କାହିଁକି କେତେ ଟାଇମ ଛୋଟ ହଉଛି? କିଛି ନା କିଛି ଟାଇମ ଛୋଟ ହଉଛି, that is XL time ଛୋଟ ହଉଛି, that is the resistance time create ହଉଛି, ଛୋଟ ହଉଛି। ତାର ଅର୍ଥ ଇଣ୍ଡକ୍ଟର କେସ୍ ଯୋଗୁଁ ଆମେ କହିବା ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଟାଇମ ଛୋଟ ହଉଛି ବୋଲି କହିବା। କାହା ଠାରୁ? ପିକ୍ ଭ୍ୟାଲୁ ଅଫ EMF ଠାରୁ। କିଏ? Peak value of current. Is it clear? ଚଲୋ, ତ ଆମେ କଣ କରିବା? ଡ୍ର କରିବା, ହେଲା। ତ ଏଇଠି ଆମେ ଯଦି ଡ୍ର କରିବା ପିଲେ, ଭଲ ଭାବରେ ଦେଖ, ହେଲା। ତ ଏଇଟା ହଉଛି ପିଲେ ଟାଇମ ର ଗ୍ରାଫ, ଟି ର ଗ୍ରାଫ ପିଲେ। ଏଇଟା ହଉଛି ଏ ଯୋଉ ଇକ୍ୱେସନ, ଯୋଉ y Axis ମୁଁ ଇମ୍ପ୍ଲିମେଣ୍ଟ କଲି ଏ ଜାଗାରେ, ହେଲା। ଏଇଠି ମୁଁ ଲେଖିଲି E instant ର ଗ୍ରାଫ ପିଲେ, ଏଇଟା ହଉଛି ଆଣ୍ଡ I instant ର ଗ୍ରାଫ ପିଲେ। କାହାର ଗ୍ରାଫ? ଇନଷ୍ଟାଣ୍ଟ ର ଗ୍ରାଫ, I instant ର ଗ୍ରାଫ। ମୁଁ ପ୍ରଥମେ E instant ର ଗ୍ରାଫ କୁ ଡ୍ର କରୁଛି ପିଲେ, ଯାହାର କି ଇମ୍ପ୍ଲିମେଣ୍ଟେସନ ଅଛି E naught sin omega t। ତ ପିଲେ ମନେ ରଖ, ଆମେ ଯୋଉ ଟାଇମ କୁ ଟାଇମ ପିରିୟଡ ଆକାରରେ ଭାଙ୍ଗିବା, ହେଲା। ତ ପିଲେ ଟାଇମ ପିରିୟଡ ଆକାରରେ ଭାଙ୍ଗିଲେ ଗୋଟେ ସାଇକେଲ ରେ ଫୁଲ ସାଇକେଲ କୁ ଟାଇମ ପିରିୟଡ ଟି ଆକାରରେ ଲେଖୁଛେ, ତାର ତ 0 ଟୁ ଟି ରେ ଆରମ୍ଭ ହଉଛି ପିଲେ, ହେଲା। ତେଣୁ 0 ଟୁ ଟି ଭିତରେ କେତେଟା ଆମେ ଭାଙ୍ଗିବା? 0, ଦେନ୍ ଆସିଲା କେତେ? T by 4, ଦେନ୍ ଆସିଲା କେତେ? T by 2, ଦେନ୍ ଆସିଲା କେତେ? 3T by 4, ଦେନ୍ ଆସିଲା ଟି ପିଲେ। ଏଇ ହିସାବରେ ଆମେ ଭାଙ୍ଗିବା। ଚଲୋ, ତ ପିଲେ this is the 0, ହେଲା। ତ ପିଲେ 0 ଯଦି ହେଲା, ଏଇଠି ଆମେ କଣ କରିବା? ଏଇଟା ହଉଛି ଆମ ପିଲେ T by 4, clear? ଏଇଟା ଆସିବ କେତେ ପିଲେ? T by 2। ଏଇଟା ଆସିଲା କେତେ ପିଲେ? 3T by 4। ଏଇଟା କେତେ ପିଲେ? T ପିଲେ, କ୍ଲିୟର? ଚଲୋ, ହେଲେ ଆକୁ ଧରିକି ଯେତେବେଳେ ଆମେ ଡାଇଗ୍ରାମ ଡ୍ର କରିବା ପିଲେ, ଚିନ୍ତା କର ଓମେଗା ମାନେ କଣ? ଓମେଗା ହେଲା, ଏଇଠି କଲି, ଓମେଗା ମାନେ କେତେ ପିଲେ? ଓମେଗାର ଭ୍ୟାଲ୍ୟୁ ହେଲା 2 ପାଇ ବାଇ ଟି ପିଲେ। କେତେ ପିଲେ? 2 ପାଇ ବାଇ ଟି। ତା ଅର୍ଥ ମୁଁ ଯେତେବେଳେ ଟାଇମ ଏକ୍ସିସ ରେ 0 ଷ୍ଟାର୍ଟ କଲି, ମୋର ଭ୍ୟାଲ୍ୟୁ ଅଫ ଭୋଲ୍ଟେଜ କେତେ ପିଲେ? 0। କାହିଁକି ଦେଖ, 0 ପକା, ଟି ଜାଗାରେ 0 ପକେଇଲେ, ଏ ଜାଗାରେ ସାଇନ୍ ଓମେଗା ଟି ଯଦି ମୁଁ 0 ପକେଇବି, ଏ ଦେଖ ଇକ୍ୱେସନଟା କେତେ ଅଛି? E equal to E naught sin omega t ଅଛି ପିଲେ। ତ ଟି ଜାଗାରେ ମୁଁ ଯଦି 0 ପକେଇବି, ତାର ଅର୍ଥ କେତେ ରହିଲା? E equal to E naught into sin omega t। 0 କେତେ? 0। Sin 0 କେତେ ପିଲେ? 0। ତାର ଅର୍ଥ E instant କେତେ ହେଇଗଲା ପିଲେ? 0 ହେଇଗଲା। E instant କେତେ ହେଇଗଲା ପିଲେ? 0 ହେଇଗଲା। ତାର ଅର୍ଥ ମୋର କଣ ଷ୍ଟାର୍ଟ ହେଲା? ଅରିଜିନ ରୁ ଷ୍ଟାର୍ଟ ହେଲା। କଣ ଷ୍ଟାର୍ଟ ହେଲା? ଅରିଜିନ ରୁ EMF ର ଗ୍ରାଫ ଆରମ୍ଭ ହେଲା, ହେଲା। ତ ଏବେ ମୁଁ କଣ କଲି? ଟି ଜାଗାରେ T by 4 implement କଲି। ଯଦି ମୁଁ ଟାଇମ କୁ ଟାଇମ ପିରିୟଡ ର 1/4 ନେଲି, ତାର ଅର୍ଥ ଏଠି କେତେ ହେଲା ପିଲେ ଚିନ୍ତା କର। ଏ ଜାଗାରେ ମୁଁ ଯଦି ଚିନ୍ତା କରିବି, ଦେଖ, E instant equal to E naught sin omega କୁ, ଓମେଗା ମାନେ କେତେ? 2 ପାଇ ବାଇ ଟି ପିଲେ। ହେଡ଼ି ଓମେଗା ଜାଗାରେ 2 ପାଇ ବାଇ ଟି ପକେଇଲି, ଟି ଜାଗାରେ କେତେ ପକେଇଲି ଏବେ? ଏ ଟି ଜାଗାରେ କେତେ ପକେଇଲି? ସ୍ମଲ ଟି ଜାଗାରେ T by 4 କୁ ଇନସର୍ଟ କଲି। ଟାଇମ ପିରିୟଡ କେତେ ନେଲି? 1/4 ଅଫ the time ନେଲି, ଟାଇମ ପିରିୟଡ ନେଲି। ତ ଅର୍ଥ ଏଠି କଣ କଣ କ୍ୟାନସେଲ ହେଲା ପିଲେ? ଟି ଟି କ୍ୟାନସେଲ ହେଇଗଲା ପିଲେ, 2 2 କ୍ୟାନସେଲ ହେଇଗଲା ପିଲେ। ତ କେତେ ରହିଲା? E instant equal କେତେ ରହିଲା? ଚିନ୍ତା କର, E naught sin pi by 2 ରହିଲା। ତ ପିଲେ sin ପାଇ ବାଇ 2 ର ଭ୍ୟାଲୁ କେତେ ପିଲେ? 1 ପିଲେ। ତାର ଅର୍ଥ ଇନଷ୍ଟାଣ୍ଟ କେତେ ଆକାରରେ କନଭର୍ଟ ହେଲା? E naught ଆକାରରେ କନଭର୍ଟ ହେଲା। କାହା ଆକାରରେ କନଭର୍ଟ ହେଲା ପିଲେ? E naught ଆକାରରେ କନଭର୍ଟ ହେଲା। ତା ଅର୍ଥ ଯୋଉ ଭ୍ୟାଲୁ ପାଇଲେ T by 4 ରେ, ସେ କଣ ପାଇଲେ ପିଲେ? ମ୍ୟାକ୍ସିମମ୍ ଭ୍ୟାଲୁ ପାଇଲେ। କଣ ପାଇଲେ? ମ୍ୟାକ୍ସିମମ୍ ଭ୍ୟାଲୁ ପାଇଲେ। କଣ ପାଇଲେ ପିଲେ? ମ୍ୟାକ୍ସିମମ୍ ଭ୍ୟାଲୁ ପାଇଲେ। ସେ ଭ୍ୟାଲୁ କେତେ? E naught ପାଇଲେ। କେତେ ପାଇଲେ ପିଲେ? ସେ ଭ୍ୟାଲୁ କେତେ ପାଇଲେ? E naught ପାଇଲେ। କ୍ଲିୟର? ଚଲୋ ନେକ୍ସଟ କୁ ଯିବା। ଏବେ ଯଦି ଆମେ t ଜାଗାରେ t by 2 କୁ ଇନସର୍ଟ କରିବା, ସ୍ମଲ t ଜାଗାରେ କେତେ ଇମ୍ପ୍ଲିମେଣ୍ଟ କରିବି? T by 2 କୁ ଇମ୍ପ୍ଲିମେଣ୍ଟ କରିବି। ଏଠି କେତେ କଲି? T ଜାଗାରେ ମୁଁ କେତେ ଇମ୍ପ୍ଲିମେଣ୍ଟ କଲି? T by 4 କୁ ଇମ୍ପ୍ଲିମେଣ୍ଟ କରିଥିଲି। ଏବେ ମୁଁ କେତେ କଲି? T by 2 କୁ ଇନସର୍ଟ କଲି। ତାର ଅର୍ଥ କୁହ ପିଲେ, E instant equal ମୁଁ କେତେ ପକେଇବି? E naught ହେଲା। ତାର ଅର୍ଥ କଣ ରହିବ? Sin 2 pi by t into କଣ ଆସିଲା ପିଲେ? କେତେ? T by 2 ପକେଇଲି। ତାର ଅର୍ଥ 2 2 କ୍ୟାନସଲ, t t cancel ପିଲେ। ତାର ଅର୍ଥ କେତେ ଆସିଲା ଦେଖ, sin ପାଇ। Sin ପାଇ ର ଭ୍ୟାଲୁ କେତେ ପିଲେ? 0। ସୋ 0 କୁ E naught ରେ ଗୁଣିଲି କେତେ ଆସିଲା? E instant କେତେ ଆସିଲା? 0 ଆକାରରେ ଶୋ କଲା। କେତେ ଆକାରରେ ଶୋ କଲା ପିଲେ? 0। ଏଗେନ୍ ଯେତେବେଳେ ଟାଇମ ପିରିୟଡ କୁ ଟାଇମ ଟା t by 2 ଆକାରରେ ନେଲି, ସେତେବେଳେ କଣ ହେଇଗଲା? ଇନଷ୍ଟାଣ୍ଟ ଏଗେନ୍ 0 ହେଇଗଲା ପିଲେ। କ୍ଲିୟର? ଚଲୋ ନେକ୍ସଟ କୁ ଯିବା। ଯେତେବେଳେ ଆମେ 3t by 4 ରେ ଯଦି ଇମ୍ପ୍ଲିମେଣ୍ଟ କରିବା, t equal କେତେ ନେବି ପିଲେ? 3t by 4 ରେ ଯଦି ନେବି, ଇନଷ୍ଟାଣ୍ଟ କେତେ ହବ? ଇନଷ୍ଟାଣ୍ଟ କେତେ ହବ? Equal to E naught sin 2 pi by t into 3t by 4 ପିଲେ। ତା ଅର୍ଥ t t cancel ହେଇଗଲା, 2 2 କ୍ୟାନସେଲ ହେଇଗଲା, ତାର ଅର୍ଥ କେତେ ରହିଲା? E instant equal to E naught into sin 3 pi by 2 ରହିଲା, sin 3 pi by 2 ରେ ରହିଲା। Sin 3 pi by 2 କେତେ ପିଲେ? -1 ହେଲା। Sin 90 is 1, sin 3 pi by 2 ମାନେ କେତେ? 270 ଡିଗ୍ରୀ ପାଇଁ କେତେ? -1। ସୋ ଇନଷ୍ଟାଣ୍ଟ କେତେ ହେଲା? ମାଇନସ୍ E not ରେ କନଭର୍ଟ ହେଲା। ମାଇନସ୍ E not ମାନେ କଣ ପିଲେ? ଏଟା ହଉଛି ପଜିଟିଭ ଡିରେକ୍ସନ, ଏଟା ହଉଛି ନେଗେଟିଭ ଡିରେକ୍ସନ। ତା ଅର୍ଥ ଏ ଜାଗାରେ କଣ ହେଲା? ଏଇଠି କ୍ରିଏଟ ହେଲା। ବୁଝିଲ? ଏଗେନ୍ ଯେତେବେଳେ t ଜାଗାରେ ମୁଁ କେତେ ପକେଇବି? T ଜାଗାରେ ଯଦି t ପକେଇଲି, ପକ, ଇନଷ୍ଟାଣ୍ଟ କେତେ ହେଇଯାଉଛି ଦେଖ। Again E naught into sin t ମାନେ କେତେ ଦେଖ, E naught sin 2 pi by t କେତେ ଆସିଲା ପିଲେ ଦେଖ, 2 pi by E instant equal କେତେ ଆସିଲା? E naught sin 2 pi by t into କେତେ ପିଲେ? T। So t t cancel ହେଲା, sin 2 pi କେତେ? 0। ତାର ଅର୍ଥ ଏ ଜାଗାରେ ଯୋଉ କ୍ରିଏଟ ହେଲା ପିଲେ, କଣ ହେଲା ତମର ଯୋଉ କେତେ କ୍ରିଏଟ ହେଲା? E instant କେତେ କ୍ରିଏଟ ହେଲା ପିଲେ ଚିନ୍ତା କର, 0 ହେଇଗଲା ପିଲେ। ଇନଷ୍ଟାଣ୍ଟ କେତେ ହେଇଗଲା ଏ ଜାଗାରେ? 0 ହେଇଗଲା। ବୁଝିଲ? କେତେ ହେଇଗଲା? 0 ହେଇଗଲା। ତାର ଅର୍ଥ ଟାଇମ ପିରିୟଡ t ରେ କେତେ ହେଇଗଲା ପିଲେ? ତାର ଭ୍ୟାଲ୍ୟୁ 0 ହେଇଗଲା ପିଲେ। T ଜାଗାରେ କେତେ ହେଇଗଲା ଭ୍ୟାଲ୍ୟୁ? 0 ହେଇଗଲା। ଚାଲ ଆକୁ ଧରିକି ଆମେ ଯଦି ଗ୍ରାଫ ଡ୍ର କରିବା, ତାର ତ କି ପ୍ରକାର ୱେଭ କୁ ଦେଲା ପିଲେ ଚିନ୍ତା କର, ଏ ଟାଇପର ୱେଭ କୁ ଦେଲା। ତ ଗୋଟେ ସାଇନସଏଡାଲ ୱେଭ କ୍ରିଏଟ ହେଲା, ଯୋଉ ଗ୍ରାଫ ଶୋ କଲା, ଏ ଗ୍ରାଫ କୁ ଆମେ କହିବା E equal to E naught sin omega t ବୋଲି କହିବା। ହେଲା, ଏ ଯୋଉ ଇକ୍ୱେସନ କୁ ରିପ୍ରେଜେଣ୍ଟ କଲା, ସେ ଇକ୍ୱେସନ କୁ କହିବା କଣ ପିଲେ? ଏ ଯୋଉ ଗ୍ରାଫ କୁ ଶୋ କଲା, ପୁରାପୁରି ଗ୍ରାଫ କୁ E equal E naught sin omega t ର ଗ୍ରାଫ ବୋଲି କହିବା। ଏଇଟା ହଉଛି ତାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ପିଲେ, that is E naught। ହେଲା, ଏଇଟା ହଉଛି କଣ ପିଲେ? ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଏ ଗ୍ରାଫ ର। ସେଇଭଳି କୋଉ ଇକ୍ୱେସନ କୁ ଆମେ ଦେଖିବା? ଆଇନଷ୍ଟାଇନ ଗ୍ରାଫ କୁ ଦେଖିବା। ତ ପିଲେ ଆଇନଷ୍ଟାଇନ ରେ ଯେତେବେଳେ ଆମେ ଦେଖୁଛେ, ଯୋଉ I not ର ଭ୍ୟାଲ୍ୟୁ କ୍ରିଏଟ ହଉଛି E not ଠାରୁ XL Times ଛୋଟ ହଉଛି। ତେଣୁ ଆମେ ଯୋଉ ଗ୍ରାଫ ଇମ୍ପ୍ଲିମେଣ୍ଟେସନ କରିବା, ଏ ଯୋଉ EMF ର ଗ୍ରାଫ ଠାରୁ କରେଣ୍ଟ ର ଗ୍ରାଫ କଣ କରିବା ଅଛି? ଛୋଟ କରିବା ଅଛି। ସେଥିପାଇଁ ଆମେ କଣ କରିବା ଏ ଜାଗାରେ ଦେଖ କଣ ହଉଛି, ଏଟା ମୁଁ ଇରେଜ କରିଦଉଛି ଏ ପୋର୍ସନ କୁ, ଦେଖ। ସବୁ ଇରେଜ କରିଦଉଛି ବୋଲେ। ଚલો, ଆର ଗ୍ରାଫ ଯେତେବେଳେ ଆମେ କରିବା, କାହାର କରେଣ୍ଟର ଯେତେବେଳେ ଆମେ ଗ୍ରାଫ କରିବାକୁ ଚେଷ୍ଟା କରିବା, ଆମେ ସେଇ ହିସାବରେ ଆମେ ଇମ୍ପ୍ଲିମେଣ୍ଟ କରିବା। ଡାଇଗ୍ରାମ କେମିତି ହଉଛି ଦେଖିବା। ତ ମୁଁ ଏଇଟା ଟିକେ ରିଭାଇଜ କରିଦଉଛି, ଇରେଜ କରିଦଉଛି, ହେଲା। ତ ଦେଖ ଏଠି କଣ ହଉଛି, ହେଲା। ଏ ଜାଗାରେ କଣ ଅଛି ପିଲେ? ଆମେ ଜାଣିଛେ I equal କଣ ଅଛି? I naught sin omega t minus pi by 2 ଆକାର ଅଛି। ତାର ତ ମୁଁ ଦେଖ sin omega t put କରୁଛି, ତ sin omega t ରଖିଦେଲି ପିଲେ, ମାଇନସ୍ ପାଇ ବାଇ 2 ଏ ଜାଗାରେ ଅଛି। ହେଲେ ଏ ଜାଗାରେ ଆମେ କେତେ ପକେଇବା ଅଛି ଦେଖ, t ଜାଗାରେ କେତେ ପକେଇବା ଦେଖ, t ଜାଗାରେ ପ୍ରଥମେ ଯେମିତି ଆମେ ପକେଇଥିଲେ ତାହିଁରେ ଇସ୍ କେତେ ପକେଇବା ଏବେ? T ଜାଗାରେ କେତେ ପକେଇବା? ଓମେଗା ମାନେ କେତେ ପିଲେ? 2 ପାଇ ବାଇ t ପିଲେ। ଓମେଗା ମାନେ କେତେ? 2 ପାଇ ବାଇ t। ତେଣୁ ଏ ଜାଗାରେ ଆମେ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛେ, Sin omega ଜାଗାରେ 2 ପକେଇବା, 2 ପାଇ ବାଇ 2 ପକେଇଲେ, t ଜାଗାରେ କେତେ ପକେଇଲେ? 0 ପକେଇବା, ମାଇନସ୍ ପାଇ ବାଇ 2। ତାର ଏଠି କେତେ ରହିଲା ପିଲେ? Sin of minus pi by 2। ତାର ଅର୍ଥ କଣ ପିଲେ? ମାଇନସ୍ sin ପାଇ ବାଇ 2 ପିଲେ। ତାର ଅର୍ଥ କଣ ପିଲେ? ମାଇନସ୍ ଅଫ 1 ପିଲେ। ହେଲା, ବୁଝିଲ? ତାର ଅର୍ଥ ମାଇନସ୍ 1 ହେଲେ ପୂର୍ବରୁ କେତେ ଅଛି ଏଠି ପକେଇ ଯେ value sin omega t minus pi by 2 value କେତେ? ମାଇନସ୍ 1 ପକାଅ। ତାର ଅର୍ଥ I equal କେତେ ହେଲା? ମାଇନସ୍ I not ହେଇଗଲା ପିଲେ। କାହିଁକି? Sin pi by 2, sin omega t minus pi by 2 value କେତେ? ମାଇନସ୍ 1। ତ ମାଇନସ୍ 1 ପକେଇଲେ କେତେ ହେଲା? I equal minus I naught ଆସିଲା। ତାର ଅର୍ଥ ଇନିସିଆଲ ଟାଇମ ଯେତେବେଳେ t equal 0 ରହିଲା, ସେତେବେଳେ ଯୋଉ କରେଣ୍ଟ ସୃଷ୍ଟି ହେଲା, ପିକ୍ ଭ୍ୟାଲୁ ଅଫ କରେଣ୍ଟ କେତେ ଆସିଲା ପିଲେ? ମାଇନସ ରେ ଗଲା। ଏଇଟା ହଉଛି ପଜିଟିଭ ସାଇନ୍, ଏଇଟା ହଉଛି ନେଗେଟିଭ ସାଇନ୍, ଏଠିକି ଆସିଲା। ଦ୍ୱିତୀୟ କଥା, କରେଣ୍ଟଟା ଭୋଲ୍ଟେଜ ଠାରୁ ଛୋଟ ପିଲେ, ତେଣୁ ମୁଁ କଣ କଲି? ଛୋଟ କଲି ଗ୍ରାଫଟା। କ୍ଲିୟର? ଚାଲ ଏବେ ଯିବା ସେକେଣ୍ଡ କେସ୍ କୁ। ଏବେ ଆମେ କେତେ ପକେଇବା ଏ ଜାଗାରେ? T ଜାଗାରେ 0 ନ ପକେଇକି ଏବେ କେତେ ପକେଇବା ପିଲେ? ଏ ଜାଗାରେ ହେଲା କେତେ ପକେଇବା ଦେଖ, t by 4 କୁ ଇନସର୍ଟ କରିବା। କେତେ କରିବା? T by 4। Show t t କଣ ହେଇଗଲା ପିଲେ? କ୍ୟାନସେଲ ହେଇଗଲା। ହେଲା, 2 2 କ୍ୟାନସେଲ ହେଇଗଲା। ତା କେତେ ହେଲା? Sin ପାଇ ବାଇ 2 ରହିଲା। Sin pi by 2 minus sin pi by 2 କେତେ? That is କେତେ ହେଲା? Sin 0 ହେଇଗଲା। ଇଏ କେତେ ହେଇଗଲା ପିଲେ? ଇଏ 0 ହେଇଗଲା। Sin 0 ମାନେ କେତେ ପିଲେ? 0। Sin 0 ମାନେ କେତେ ପିଲେ? 0। କେତେ ହେଇଯିବ? Sin 0 ମାନେ କେତେ? 0। ତ that is 0। That means କେତେ ହେଇଗଲା ଏଇଟା? ଆର ଭ୍ୟାଲୁ କେତେ ହେଇଯିବ? କେତେ ହେଇଯିବ ପିଲେ ଦେଖ, କୁହ। Sin 0 value means 0। ତାର ଅର୍ଥ I equal କେତେ ହେଇଯିବ? I naught into 0 ପିଲେ। ତାର ଅର୍ଥ that means I equal କେତେ ହେଇଗଲା? 0। ତାର ଅର୍ଥ t by 4 time ରେ କରେଣ୍ଟ ର ଯୋଉ ପିକ୍ ଭ୍ୟାଲୁ ଅଫ କରେଣ୍ଟ ମିଳିବ, କେତେ ମିଳିବ ପିଲେ? 0 ମିଳିବ। କ୍ଲିୟର? ଚାଲ ଏବେ ନେକ୍ସଟ କୁ ଯିବା। T ଜାଗାରେ କେତେ ପକେଇବା ପିଲେ? ଏବେ t ଜାଗାରେ ଆମେ ପକେଇବା, t ଜାଗାରେ ଆମେ ପକେଇବା, କେତେ ପକେଇବା ପିଲେ ଦେଖ, ଭଲସେ ଦେଖିକି କହିଲ କେତେ ପକେଇବା। ତାର ଅର୍ଥ ଏ ଜାଗାରେ t ଜାଗାରେ ଆମେ କେତେ ପକେଇବା? T by 2 ପକେଇବା। କେତେ ପକେଇବା? T by 2 ପକାଅ। ସୋ t t cancel ହେଇଗଲା ପିଲେ, 2 2 କ୍ୟାନସେଲ ହେଇଗଲା ପିଲେ। ଆଉ କଣ ରହିଲା? Sin pi minus pi by 2। ପାଇ ରୁ ପାଇ ବାଇ 2 ଗଲେ କେତେ ପିଲେ? Sin pi by 2। Sin pi by 2 କେତେ? Sin pi by 2 ମାନେ ହେଲା ପଜିଟିଭ 1। ତାର ଅର୍ଥ ପଜିଟିଭ 1 ଜାଗାରେ ଇନସର୍ଟ କଲି କଣ ଆସିଲା? I equal I naught into positive 1 ହେଲା। ତାର ଭ୍ୟାଲୁ କେତେ ଆସିଲା? I equal I naught। ତାର ଅର୍ଥ ପଜିଟିଭ ସାଇନ୍ ରେ t by 2 ରେ କଣ ଦେଲା? ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ ଦେଲା, that is peak value of current ଦେଲା। କିନ୍ତୁ ଯୋଉ କରେଣ୍ଟ ଦେଲା ପିଲେ, ସେ କରେଣ୍ଟଟା ଏ ଭୋଲ୍ଟେଜ ଠାରୁ ଛୋଟ ହବାର ଅଛି। କାହିଁକି? ଏକ୍ସେଲ ଟାଇମ ଛୋଟ ଦେଇଛି ଅଲରେଡି। ହେଲା, କରିଦେଲି ପିଲେ, ବୁଝିଲ? ନେକ୍ସଟ ଯିବା। ଏବେ ଯେତେବେଳେ ଆମେ ଦେଖ, ଯେତେବେଳେ t ଜାଗାରେ କେତେ ପକେଇବା? 3t by 4 ପକେଇବା। କେତେ ପକେଇବା ପିଲେ? 3t by 4 ପକେଇବା। କେତେ ପକେଇବା ପିଲେ? 3t by 4 ପକେଇବା। ଚାଲ ପକାଅ। ଏଠି କେତେ ପକେଇବି? 3t by 4 ପକେଇଲି। ସୋ 2 2 କ୍ୟାନସେଲ ହେଇଗଲା, t t cancel ହେଇଗଲା ପିଲେ। ଆଉ କେତେ ରହିଲା? 2 ରହିଲା। That means 3 pi by 2 ରୁ ଯଦି ଆମେ ପାଇ ବାଇ 2 କୁ ଫେଡ଼ିବା, ତାର ଅର୍ଥ କେତେ ରହିବ ପିଲେ? Sin ପାଇ ରହିବ। Sin ପାଇ ମାନେ କେତେ ପିଲେ? 0। ଏ 0 କୁ ନେଇକି I not ଯଦି ପକାଅ, I not into 0, ତାର ଅର୍ଥ କେତେ ହେଲା? 0। ସୋ I instant କେତେ ହେଇଗଲା? 0 ହେଇଗଲା। ତାର ଅର୍ଥ 3t by 4 ରେ ହେଲା କରେଣ୍ଟ ର ଭ୍ୟାଲୁ କେତେ ହେଇଗଲା ପିଲେ? 0 ହେଇଗଲା। ଆଇଡିଆ କରିପାରୁଛ ନା? ହେଲା, ନେକ୍ସଟ ଦେନ୍ ଏବେ ଚିନ୍ତା କର ପିଲେ କଣ କରିବା। ଏବେ ଆମେ କେତେ ଇନସର୍ଟ କରିବା ଏ ଜାଗାରେ? କେତେ ଇନସର୍ଟ କରିବା ଦେଖ, କୁହ। ଏବେ ଯଦି ଆମେ ଏ ଜାଗାରେ ଯଦି ଆମେ ଇନସର୍ଟ କରିବା, କଣ କରିବା? କେତେ ପକେଇବା? T ପକେଇବା। ଏଠି ଯଦି t ପକେଇଦବା ପିଲେ, ତ t t cancel ହେଇଗଲା। Sin 2 ପାଇ କେତେ? ସିଏ ହେଲା 2 ପାଇ ମାଇନସ୍ ପାଇ ବାଇ 2। ତାର ଅର୍ଥ କେତେ ହେଲା ପିଲେ? 3 ପାଇ ବାଇ 2 ରେ ରହିଲା। କେତେ ରହିଲା? 3 ପାଇ ବାଇ 2 ରେ ରହିଲା। ହେଲା, କେତେ ରହିଲା ପିଲେ? କେତେ ରହିଲା? 2 pi minus pi by 2, 3 pi by 2 ରେ। Sin 3 pi by 2 କେତେ ପିଲେ? That means minus 1। ହେଲା, ଯଦି ମାଇନସ୍ 1 ହେଲା ଏ ଜାଗାରେ, ତ I ଟା କେତେ ହେଇଯିବ ପିଲେ? ଇଣ୍ଟୁ I not କରିଦେଲି, ଏଇଟା ହଉଛି ମାଇନସ୍ 1 ପିଲେ। ହେଲା, ତାର ଅର୍ଥ କଣ ଆସିଲା? I equal to minus I naught ଆକାରରେ ଶୋ କଲା। ତାର ଅର୍ଥ t ଜାଗାରେ କେତେ ପଡିଲା? T ଜାଗାରେ t ଯଦି ପଡିଲା, ତାର ଅର୍ଥ କେତେ ଆସିଲା? I ର ଭ୍ୟାଲୁ ନେଗେଟିଭ ଡିରେକ୍ସନ ରେ ପିକ୍ ଭ୍ୟାଲୁ ଦେଲା, ଏ ଜାଗାରେ ଦେଲା। ୟାକୁ ଯଦି ଆମେ ଧରିକି ଗ୍ରାଫ ଯଦି ଡ୍ରା କରିବା, ଆର ଭ୍ୟାଲୁ ଧରିକି ଆମେ ଯଦି ଗ୍ରାଫ ଯଦି ଡ୍ର କରିବା ପିଲେ, ଚିନ୍ତା କର କଣ ହଉଛି। ତ ଦେଖ, ମୁଁ ଗ୍ରାଫ ଡ୍ର କରୁଛି। ହେଲା। So this is the graph for instant value of current. That value କଣ ଲେଖିବା ପିଲେ? I instant is equal to, ହେଲା, I naught sin omega t minus pi by 2. Clear? So this is the graphical representation ବୋଲି କହିଲେ। ହେଲା, ଦେଖ, EMF ର ଗ୍ରାଫ ଠାରୁ କରେଣ୍ଟ ର ଗ୍ରାଫ କମ ହେଲା, ଛୋଟ ହେଲା। କେତେ ଟାଇମ ଛୋଟ ହଉଛି? ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଟାଇମ ଛୋଟ ହଉଛି। ଆମ ମାଇଣ୍ଡ ରହିବା ଅଛି ଏ ଛୋଟ ରହିବ, ଏ ଗ୍ରାଫଟା ମିଶେଇ ଦେଲେ ଭୁଲ ହେଇଯିବ। ହେଲା ପିଲେ, this is the representation. ଚାଲ ପିଲେ, ଏବେ ଆମେ ଫେଜର ଡାଇଗ୍ରାମ କୁ ଦେଖିବା। କଣ ଦେଖିବା ପିଲେ? ଫେଜର ଡାଇଗ୍ରାମ। ଫେଜର ଡାଇଗ୍ରାମ ଯେତେବେଳେ ଆମେ ଯାଉଛେ, ହେଲା, ତ ଚିନ୍ତା କର କଣ ହଉଛି ଏ ଜାଗାରେ। ତ ପିଲେ, ଆମେ ଜାଣିଛେ ଫେଜର ଡାଇଗ୍ରାମ ଦେଖା ଯିବା, ହେଲା, E equal କେତେ ଲେଖିଛେ ପିଲେ? E naught sin omega t ଲେଖିଛେ। I equal କେତେ ଲେଖିଛେ ପିଲେ? I instant equal to, ଏଟା ହଉଛି instant, I naught sin omega t minus pi by 2 ରେ ଲେଖିଛେ। ତା ଅର୍ଥ ଆମେ କାହାକୁ ଧରି କାମ କରିବା? ପିକ୍ ଭ୍ୟାଲୁ ଧରି କାମ କରିବା। So this is the axis ପିଲେ, ହେଲା। ତ ମୁଁ କଣ କଲି, ଫେଜ ଏଙ୍ଗେଲ ଯେତେବେଳେ 0 ଅଛି, this is the phase angle 0, ହେଲା। ଭଲ ଭାବେ ଶୁଣ। ତ ଏ ଜାଗାରେ ସପୋଜ ମୁଁ କନସିଡର କଲି ଯେ, ହେଲା, ଏଇଟା ହଉଛି EMF ର ପିକ୍ ଭ୍ୟାଲୁ ପିଲେ। କାହାର? EMF ର ପିକ୍ ଭ୍ୟାଲୁ, ହେଲା। ଏ ଯୋଉ ଇକ୍ୱେସନ ର ଫେଜ ଡାଇଗ୍ରାମ ହେଲା ଏଇଟା, ହେଲା ପିକ୍ ଭ୍ୟାଲୁ ର ଗ୍ରାଫ। କାହିଁକି? Phasor means it is a vectorial diagram. Phasor, it is one type of vectorial diagram which is capable of rotating a body with a angular frequency 2 pi nu. So ତାର ଭେକ୍ଟୋରିକାଲ ଡାଇଗ୍ରାମ ମିନ୍ସ ଭେକ୍ଟର ଦେଖେଇଲି ଯେ କେତେ ହଉଛି ପିଲେ, ଆର ଫେଜ ଡିଫରେନ୍ସ କେତେ? 0। ଏ କେତେ ଏଙ୍ଗେଲ କ୍ରିଏଟ କରିକି ଅଛି? ଓମେଗା ଟି ଏଙ୍ଗେଲ କ୍ରିଏଟ କରିକି ଅଛି, କିନ୍ତୁ ଆର ଫାଇ କେତେ ପିଲେ? ହେଲା, ଫାଇ ହଉଛି ପିଲେ 0। କାହିଁକି? ଏ ଜାଗାରେ ଫାଇ ର ଭ୍ୟାଲୁ କିଛି ନାହିଁ। ଏଠି ଫାଇ ର ଭ୍ୟାଲୁ କେତେ? ମାଇନସ ପାଇ ବାଇ 2 ଆକାରରେ ଅଛି। ହେଲା, ଏ ଜାଗାରେ ଫାଇ ର ଭ୍ୟାଲୁ କେତେ? 0। ଯେତେବେଳେ ଆମେ ଏଇଟା ହଉଛି ଭୋଲ୍ଟେଜ ର ଡାଇଗ୍ରାମ ଆସିଲା କି, ଯେତେବେଳେ ଆମେ କରେଣ୍ଟ ର ଡାଇଗ୍ରାମ ପିକ୍ ଭ୍ୟାଲୁ ରେ ନବା, କରେଣ୍ଟ ଠାରୁ ଭୋଲ୍ଟେଜ କେତେ ବଡ ପିଲେ? XL Times ବଡ ରହୁଛି ବା L omega Times ବଡ, ବା ଭୋଲ୍ଟେଜ ଠାରୁ କରେଣ୍ଟ କେତେ ବଡ ରହୁଛି? ଭୋଲ୍ଟେଜ ଠାରୁ କରେଣ୍ଟ ହେଲା ମାଇନସ ପାଇ ବାଇ 2 ଟାଇମ୍ସ ବଡ ରହୁଛି। ମାଇନସ ପାଇ ବାଇ 2 ମାନେ କଣ? ଦେଖ, ଏ ଦେଖ, ଆର ଓମେଗା ଟି ଅଛି, ଏଇଠି ଓମେଗା ଟି ଅଛି, ଇଏ ପ୍ଲସ 0 ଅଛି, ଇଏ ମାଇନସ ପାଇ ବାଇ 2 ଅଛି। ତା ଅର୍ଥ ଆର ଡିଫରେନ୍ସ ରେ କଣ କରିବା ଅଛି? ଆର ମାଇନସ ପାଇ ବାଇ 2, ସପୋଜ 45 ଡିଗ୍ରୀ ଭାବ, ଏଇଟାକୁ ଯଦି ମୁଁ କନସିଡର କରିବି ଏ ଜିନିଷକୁ, ଦେଖାଯାଉଛି ନା ପିଲେ? ହେଲେ ଏ ଏଙ୍ଗେଲଟା କେତେ ହେଇଯିବ ପିଲେ? ପାଇ ବାଇ 2 ରେ ରିପ୍ରେଜେଣ୍ଟ ହବ। ହେଲା, ଏ ପୁରାପୁରି ଏଙ୍ଗେଲଟା ହେଲା ପିଲେ, ହେଲା, ଏ ଯୋଉ ପୁରାପୁରି ଏଙ୍ଗେଲ କ୍ରିଏଟ ହେଲା ତମର, ଇଏ ହଉଛି ପିଲେ ଫେଜ ଏଙ୍ଗେଲ। ହେଲା, ତ ସପୋଜ ଏ କେସ ରେ ଥିଲା, ଏ ଜାଗାରୁ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, ହେଲା, ଇଣ୍ଡକ୍ଟର କେସ ରେ କଣ ହଉଛି? କରେଣ୍ଟଟା ଭୋଲ୍ଟେଜ ଠାରୁ ପାଇ ବାଇ 2 ରେଡିଆନ ଡିକ୍ରିଜ କରିକି ଅଛି। ଦେଖୁନ, pi by 2 radian decrease, minus pi by 2 ରେ ଅଛି। ତେଣୁ ଏଇଟା ହଉଛି କରେଣ୍ଟର ଡାଇଗ୍ରାମ। କାହା ଡାଇଗ୍ରାମ? କରେଣ୍ଟର ଫେଜର ଡାଇଗ୍ରାମ ପିଲେ। କାହା ଡାଇଗ୍ରାମ ପିଲେ? କରେଣ୍ଟର ଫେଜର ଡାଇଗ୍ରାମ। କ୍ଲିୟର? ତା ଅର୍ଥ ଏଇଟା ହଉଛି I not ପିଲେ। ହେଲା, କିନ୍ତୁ ଦେଖ, ଏଇଟା ଆମେ କଣ ଲେଖିଛେ? ମୁଁ ଏଇଠି କାହିଁ ଛୋଟ କଲି? କାରଣ ଆମେ ଜାଣିଛେ I not ଟା କାଠାରୁ? E not ଠାରୁ XL time ଛୋଟ ହଉଛି ପିଲେ। ତା ଅର୍ଥ କିଛି ନା କିଛି ଟାଇମ ଛୋଟ ହଉଛି, ବୁଝିଲ? ତେଣୁ ମୁଁ ଏଇଠି କଣ କଲି? ଫେଜର ଡାଇଗ୍ରାମ EMF ର ମୁଁ କଣ କଲି? ବଢେଇ ଦେଲି। ଏଇଟା ହଉଛି ଫେଜର ଡାଇଗ୍ରାମ ଫର EMF ପିଲେ। ହେଲା, ଏଇଟା ହଉଛି କାହାର ପିଲେ? କରେଣ୍ଟର phasor diagram, peak value of current ର ଫେଜର ଡାଇଗ୍ରାମ। ବୁଝିଲ ପିଲେ? Is it clear? ହେଲେ ଏଇଠୁ ଆମେ କଣ ପାଇଲେ? କନକ୍ଲୁଜନ। ସୋ କନକ୍ଲୁଜନ ପାଇଲେ, କନକ୍ଲୁଜନ ଲେଖିବା। ହେଲା, so in that phasor diagram we are concluded that the peak value of EMF leads, ଆଗରେ ଅଛି କେତେ ରେଡିଆନ ପିଲେ? Pi by 2 radian from the peak value of current. ହେଲା, ଲେଖିବା from above diagram, peak value of EMF leads Pi by 2 radian from the peak value of current. ବୁଝିଲ ପିଲେ? ତ ଆମକୁ ଯାହା ଯାହା କହିଥିଲେ ଆମେ ଡେସ୍କ୍ରାଇବ କରିଦେଲେ, ବା ଆମେ ଏମିତି ବି ଲେଖିଲେ ହବ, peak value of current lags ପଛରେ ଅଛି କାଠାରୁ? କାଠାରୁ? ପିକ୍ ଭ୍ୟାଲ୍ୟୁ ଅଫ EMF ଠାରୁ। କେତେ? ପାଇ ବାଇ 2 ରେଡିଆନ। ବୁଝିଲ? ଏମିତି ଲେଖିଲେ ବି ଚଳିବ, ବା peak value of current lags pi by 2 radian from the peak value of voltage ଲେଖିଲେ ହବ। This is the conclusion ପିଲେ। ବୁଝିଲ? ଏ ଗ୍ରାଫ ବୁଝିଲ? This is called phasor diagram, this is the vectorical diagram. Suppose ଆମେ କନସିଡର କଲେ ଯେ ଭେକ୍ଟର EMF ର ଭେକ୍ଟର ଏ ଡାଇରେକ୍ସନ ରେ ଅଛି, କେତେ ଆଙ୍ଗେଲ ରେ? ଓମେଗା ଟି ଆଙ୍ଗେଲ ରେ ହେଲା। ତ ଏବେ କଣ ହେଲା? କରେଣ୍ଟ ର ଡିରେକ୍ସନ ଏ ଯୋଉ ଭୋଲ୍ଟେଜ ର ଡାଇଗ୍ରାମ ଠାରୁ କେତେ ପଛରେ ଅଛି? ପାଇ ବାଇ 2 ରେଡିଆନ ପଛରେ ଅଛି। That is pi by 2 radian. ମୁଁ ବ୍ଲାକ୍ କଲର ରେ ଦେଖିଛି, ପାଇ ବାଇ 2 ରେଡିଆନ ଦେଖିଛି। ତ ଆଗରେ omega t minus pi by 2, that means R phase difference pi ହେଲା। So this is current ର phasor diagram, this is voltage ର ଫେଜର ଡାଇଗ୍ରାମ। ଏ ପୁରାପୁରି ଓଭରଅଲ ହେଲା ଇଣ୍ଡକ୍ଟାନ୍ସ ର ଫେଜର ଡାଇଗ୍ରାମ ପିଲେ। ଏଟା ହଉଛି ଫେଜର ଡାଇଗ୍ରାମ ପିଲେ ହେଲା। ପୂର୍ବ କେସଟା ରହିଲା, ପୂର୍ବ ଯୋଉ ଗ୍ରାଫଟା କଲି ସେଟା ହଉଛି ତମର, ଏଟା ହଉଛି ତମର ଗ୍ରାଫିକାଲ ଡାଇଗ୍ରାମ ପିଲେ ହେଲା। ବୁଝିଲ ପିଲେ? ଏଟା କରିବା ଆବଶ୍ୟକତା ନାହିଁ, ତମେ ଜାଣିବା ଦରକାର ହେଲା, ଯୋଉ ଭଳିଆ ଗ୍ରାଫ ଆସୁଛି। କ୍ଲିୟର ହେଲା? ତ ଆଜି ଆମେ କଣ ପଢିଲେ? AC circuit containing pure inductance ପଢିଲେ, ତାକୁ ନେଇକି ଇକ୍ୱେସନ କୁ ଇମ୍ପ୍ଲିମେଣ୍ଟ କଲେ। ଭୋଲ୍ଟେଜ ର ଇକ୍ୱେସନ ସେ ଦେଇଥିଲା E equal E naught sin omega t ଆକାରରେ, ଆମେ ତାକୁ କାହିଁରେ କନଭର୍ଟ କଲେ? କରେଣ୍ଟ ର ଇକ୍ୱେସନ ରେ, that is I equal to I naught sin omega t minus pi by 2 ଆକାରରେ ଲେଖିଲେ, ଯଦ୍ୱାରା କି ସେ ଦିଟା ଇକ୍ୱେସନ କୁ ନେଇକି ଆମେ କିଛି ଇମ୍ପ୍ଲିମେଣ୍ଟେସନ କଲେ, ଗ୍ରାଫିକାଲ ଇମ୍ପ୍ଲିମେଣ୍ଟେସନ କଲେ, ଫେଜର ଡାଇଗ୍ରାମ କଲେ ହେଲା। ତ ତାଇରୁ ଆମେ କନକ୍ଲୁଜନ ପାଇଲେ, କଣ ପାଇଲେ? Voltage, that is peak value of voltage leads pi by 2 radian from the peak value of current ପାଇଲେ। ତାର ଅର୍ଥ ଭୋଲ୍ଟେଜ ଯୋଉ ପିକ୍ ଭ୍ୟାଲ୍ୟୁ ମିଳିଲା କାହାର? AC ର ହେଲା, କେତେ ହେଲା? କାହା ଯୋଗୁଁ? AC circuit contain pure inductance ଯୋଗୁଁ ଯୋଉ ପିକ୍ ଭ୍ୟାଲ୍ୟୁ ମିଳିଲା ସେ କେତେ ଆଗରେ ଅଛି ବୋଲେ ପାଇ ବାଇ 2 ରେଡିଆନ କାହାର ଆଗରେ ଅଛି? ପିକ୍ ଭ୍ୟାଲ୍ୟୁ ଅଫ କରେଣ୍ଟ ର ଆଗରେ ଅଛି। This is the conclusion. So this is the overall representation of that long question. So next class ରେ ନେକ୍ସଟ କ୍ୱେଶ୍ଚନ କୁ ଆମେ ଡିସ୍କସନ କରିବା। So thank you for watching this video. Thank you student.